ଆମ ଡିପାର୍ଟମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ଡୋର୍ ଷ୍ଟେପ୍ସରେ ଆମେ ପହଞ୍ଚେଇ ଦେଉଛୁ ଆମର PDS ସାମଗ୍ରୀ। ଏବଂ ମୁଖ୍ୟମନ୍ତ୍ରୀ 900 କୋଟିରୁ ଉର୍ଦ୍ଧ୍ୱ, ପାଖାପାଖି 1000 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, 1000 ପର୍ କାର୍ଡ଼, ଯେଉଁମାନଙ୍କୁ ଆମେ ଦେବା ପାଇଁ ଯାଉଛୁ ପଇସା ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ଦେଉଛୁ। ସେଇଟା ମୁଖ୍ୟମନ୍ତ୍ରୀଙ୍କର କଥାଟିକୁ ଆମେ ନେଇ ପହଞ୍ଚେଇବୁ ଗାଁ ଗଣ୍ଡାର ସମସ୍ତଙ୍କ ଘର ପାଖରେ। ସେମାନେ ସମସ୍ତେ କଣ୍ଟ୍ରୋଲ ଦୋକାନୀ ମାନେ, ସେମାନେ ଘର ଘର ବୁଲିକିନା ଦେଉଛନ୍ତି।
ସାର୍, ସେଇଟା ଠିକ୍ ଅଛି।
କୌଣସି ଜାଗାରେ ଭିଡ଼ ହେଉନାହିଁ ଏବଂ ଯେଉଁ ଜାଗାରେ ହେଉଛି ଭିଡ଼, ସୋଶାଲ ଡିଷ୍ଟାନ୍ସିଂ କରେଇକିନା ଆମେ କରେଇଛୁ, ଯାହାକୁ ଆମେ ସୋଶାଲ ମିଡ଼ିଆରେ ମଧ୍ୟ ଦେଇଛୁ।
ନାଇଁ, ତେଜରାତି ନାଇଁ,
ଅଲ୍ ଓଭର the state. କୌଣସି ଜାଗାରେ ସେ କଥାରୁ ଅବଲମ୍ବନ
ସାର୍, ଏଇଟା ତ ଗଭର୍ଣ୍ଣମେଣ୍ଟ ଡିସିଜନ ଯେ ତେଜରାତି ଦୋକାନରେ ଯେଉଁ ଭିଡ଼ ଲାଗି ରହୁଛି, ସେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ଅଧିକ ରେଟ୍ ବି ହେଉଛି।
ସେମାନେ ଅଧିକ ରେଟ୍ କରୁଛନ୍ତି, ତାଙ୍କୁ ଆମେ ଆପିଲ୍ କରିଛୁ, don't do that. ଏବଂ ଆମର ସ୍କ୍ୱାଡ୍ ମଧ୍ୟ ବୁଲୁଛି, ଯେଉଁ ଜାଗାରେ ଦେଖୁଛୁ ଆମେ କେସ୍ ମଧ୍ୟ କରିସାରିଲୁଣି, ଧରି ସାରିଛୁ ବିଭିନ୍ନ ଜାଗାରେ। ତେଣୁକରି ଏଇଠି ମାନେ ଚେକ୍ ଆଣ୍ଡ ବାଲାନ୍ସ ମଧ୍ୟ ଚାଲିଛି। Nowhere we are going to compromise on that front because Honourable Chief Minister has told that. ମୁଖ୍ୟମନ୍ତ୍ରୀ ପୁରା ଆଗରେ ସେ ବିଷୟରେ କହିଛନ୍ତି। ସମସ୍ତଙ୍କ ସହଯୋଗ କାମନା କରୁଛୁ। ବ୍ୟବସାୟୀମାନଙ୍କୁ ମଣିଷ ପଣିଆ ଦେଖାଇବା ପାଇଁ ମଧ୍ୟ ଆମେ ହାତ ଯୋଡ଼ି ନିବେଦନ କରୁଛୁ।